ମା ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଏବଂ ଅଂଶଗ୍ରହଣ କରିଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ଅରଶ୍ରୀକୁ ମାଙ୍କର ଅନେକ ଆଶୀର୍ବାଦ କାମନା କରୁଛି। ଆଜିର ଆଲୋଚନାର ବିଷୟଟି ରହିଛି ପ୍ରାକୃତିକ ବିପର୍ଯ୍ୟୟ ଗୁଡିକର କାରଣ। ଆମେ ପ୍ରାୟ ଯେବେଠୁ ଆମର ହେତୁ ପାଇଲାଣି, ଜାଣିଲୁଣି ସବୁ କଥା, ସଂସାରର କଥା ଗୁଡ଼ିକୁ ବୁଝିବାକୁ ଚେଷ୍ଟା କଲୁଣି, ଅନେକ ଅନେକ ସଂଖ୍ୟାରେ ଏମିତି ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଘଟୁଥିବାର ଦେଖୁଛୁ। ଆମ ଜନ୍ମ ପୂର୍ବରୁ ବି କେତେ ଗୁଡ଼ିଏ ଘଟଣା ଏମିତି ଘଟିଛି, ଯୋଉଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ। ସେଇଥିପାଇଁ ଆମେ ଇତିହାସରେ ମଧ୍ୟ ଅନେକ ଗୁଡ଼ିଏ କଥାକୁ ପଢୁଛୁ, ସମସ୍ତଙ୍କଠୁ ଶୁଣିଛୁ। ଜେଜେମା, ଜେଜେବାପା, ଅଜା, ଆଈ ତାଙ୍କ କେତେକ କଥା ଭିତରେ ରଖିଥାନ୍ତି କେତେ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟର କଥା। କେମିତି ବନ୍ୟା ଆସିଲା, କେମିତି ବାତ୍ୟା ହେଲା, କେମିତି କଣ ସବୁ ଅସୁବିଧା ହେଇଗଲା, କେମିତି ମାଟି ଅତଡା ଖସି ପଡିଲା, କଣ କଣ ସବୁ କଥା ସେମାନେ ଆମକୁ କୁହନ୍ତି, ଆମେ ମଧ୍ୟ ସମସ୍ତଙ୍କଠୁ ଶୁଣିଛୁ। କେତେବେଳେ ସୁନାମି, କେତେବେଳେ ଭୂମିକମ୍ପ, କେମିତି ମରୁଡି ଦୁର୍ଭିକ୍ଷ ସବୁ ପଡିଥିଲା, ଖାଇବାକୁ ପାଉନଥିଲେ, ନଅଙ୍କ ଦୁର୍ଭିକ୍ଷର କଥା ଆମେ ସମସ୍ତେ ଜାଣିଛେ। କେତେ ମହାମାରୀ ବ୍ୟାପିଛି, କୋଉଠି ହଇଜା, କୋଉଠି କଣ ସବୁ, ସେଥିରେ କେତେ କେତେ ଲୋକ ମୃତ୍ୟୁ ବି ବରଣ କରିଛନ୍ତି। ସମୁଦ୍ର କୋଉଠି ମାଡି ଆସି ପାଖାପାଖି କେତେ ଗାଁ ସବୁ ବୁଡେଇକି ନିଶ୍ଚିହ୍ନ କରିଦଉଛି। ଏମିତି କେତେ ବିପର୍ଯ୍ୟୟର କଥା ଆମେ ଶୁଣିଛୁ, ଆଉ ଆଖିରେ ମଧ୍ୟ ଅନେକ କଥା ଦେଖିଲୁଣି। ତେବେ ଏଇ ଯୋଉ ବିପର୍ଯ୍ୟୟ ଗୁଡିକ ସବୁ ହଉଛି, ମନ ଭିତରେ ଅନେକ ଜିଜ୍ଞାସା ସୃଷ୍ଟି ହୁଏ ଯେ କାହିଁକି ଏସବୁ ହୁଏ। ଯେତେବେଳେ ଆଈ ମା ଠାରୁ କିଛି କାହାଣୀ ଶୁଣୁ, ପଚାରୁ ଯେ କେମିତି ହୁଏ ଏମିତି ସବୁ ବିପର୍ଯ୍ୟୟ, କାହିଁକି ଭୂମିକମ୍ପ ହୁଏ? ଆଈ ମା କହେ, ବାସୁକୀ ନାଗ ପୃଥିବୀର ଭାରଟିକୁ ମୁଣ୍ଡେଇ ରହିଛି। ବେଳେ ବେଳେ ସେ ହାଲିଆ ହେଇ କଡ଼ ଲେଉଟଉଛି, ଯେତେବେଳେ କଡ଼ ଲେଉଟଉଛି ସେତେବେଳେ ପୃଥିବୀ ଥରି ଉଠୁଛି, ହଲି ଯାଉଛି ଟିକେ ପୃଥିବୀଟା। ସେଇ ହଉଛି ଭୂମିକମ୍ପ। ମନଟି ବୁଝିଯାଏ, କିନ୍ତୁ ଟିକେ ବଡ ହେଇଗଲା ପରେ ଏସବୁ କଥା ଗୁଡିକରେ ମନ ଆଉ ବୁଝେନି। ଲାଗେ ଏହା ପଛରେ ନିଶ୍ଚୟ କିଛି ବିଜ୍ଞାନ ସମ୍ମତ କାରଣ ତ ରହିଥିବ, ସେଗୁଡିକୁ ବୁଝିବା ପାଇଁ ଚେଷ୍ଟା କରୁ। ଜାଣୁ ଯେ ପ୍ରକୃତିର ଭାରସାମ୍ୟ ନଷ୍ଟ ହେଇଗଲେ ଏମିତି ଗୁଡେ ବିପର୍ଯ୍ୟୟ ପ୍ରକୃତିରେ ଘଟେ। ପ୍ରକୃତିକୁ ଯଦି ମଣିଷ କେତେବେଳେ ହଇରାଣ ହରକତ କରୁଛି, ପ୍ରକୃତି ରାଗି ଯାଉଛି। ମଣିଷ ପ୍ରକୃତି ଉପରେ ଅତ୍ୟାଚାର କରୁଛି, ଗଛ କାଟି ଦଉଛି, ସିମେଣ୍ଟର ବହୁତଳ ବିଶିଷ୍ଟ ଘର ଗୁଡିକ ଗୋଟେ ପରେ ଗୋଟିଏ ତିଆରି କରିବାରେ ଲାଗିଛି। ଆମେ ଦେଖୁଛୁ କେତେ କେତେ ଆପାର୍ଟମେଣ୍ଟ, କେତେ ବଡ ବଡ ଘର, ଏସବୁ ନେଇ ଧରିତ୍ରୀ ଉପରେ ଚାପ ଅନିୟମିତ ଭାବରେ ବଢି ବଢି ଚାଲିଛି। ତେଣୁ ଏଇସବୁ ଭୂମିକମ୍ପ, ଭୂସ୍ଖଳନ ଏମିତି ସବୁ ହଉଛି। ବର୍ଷା ବି ଅନିୟମିତ ଭାବରେ ହଉଛି, କେବେ କେବେ ଜୋର ବର୍ଷା ହଉଛି, ଅଳ୍ପ ସମୟ ଭିତରେ ଅତ୍ୟଧିକ ବର୍ଷା, କେତେବେଳେ ଅନାବୃଷ୍ଟି, ବନ୍ୟା ହଉଛି, ଗରମ ବଢି ବଢିକି ସବୁ ଗ୍ଲେସିୟର ଗୁଡିକ ତରଳି ଯାଉଛି, ସମୁଦ୍ର ଜଳପତନ ବଢିବାରେ ଲାଗିଛି, ବିଶ୍ୱ ତାତିବାରେ ଲାଗିଛି ଦିନକୁ ଦିନ, ସୂର୍ଯ୍ୟର ଉତ୍ତାପ ପ୍ରଖର ହେଇଯାଉଛି, ସମୁଦ୍ର ମାଡି ଆସୁଛି। ଏମିତି ବିଭିନ୍ନ ପ୍ରକାରେ ଯେମିତି ପ୍ରକୃତି ତାଣ୍ଡବ ରଚୁଛି, ଭାରି ପ୍ରତିକ୍ରିୟା ଦେଖାଉଛି ପ୍ରକୃତି, ଉଗ୍ର ହେଇଯାଉଛି। କିନ୍ତୁ ସତରେ କଣ ଏଗୁଡିକ ପ୍ରକୃତିର ଉଗ୍ର ପ୍ରତିକ୍ରିୟା? ବାସ୍ତବରେ ଏହା ପଛରେ ରହିଥିବା ସୂକ୍ଷ୍ମ କାରଣଟି କଣ ଏହା ହିଁ? ଏହା ପ୍ରକୃତିର ଉଗ୍ର ପ୍ରତିକ୍ରିୟା ବା ତାଣ୍ଡବ? ମଣିଷ ପ୍ରକୃତିକୁ ହଇରାଣ କରୁଛି, ତେଣୁ ପ୍ରକୃତି ତାହା ନେଇ ପ୍ରତିଶୋଧ ନଉଛି। ଆମକୁ ଲାଗିବ ଯେ ପ୍ରକୃତି ଭାରି ଉଗ୍ର ହେଇଯାଉଛି, ତାଣ୍ଡବ କରୁଛି। ପ୍ରକୃତରେ ମଣିଷ ତାକୁ ଯେତିକି ହଇରାଣ କରିଛି ତାର ପ୍ରତିଦାନ ସେ ଦଉଛି, ଏମିତି ପ୍ରତିକ୍ରିୟାଶୀଳ ହେଇଯିବ।
ନିଶ୍ଚିତ ଆସିବ। ଏ ବାସ୍ତବରେ କଣ ପ୍ରକୃତି ଏମିତି ଅନ୍ଧ ଭାବରେ ପ୍ରତିକ୍ରିୟା ଦେଖାଏ, ଏମିତି ହିଂସ୍ର ହେଇ ଉଠେ, ଏତେ ଉଗ୍ର ହେଇ ଉଠେ ପ୍ରକୃତି? ମା କହୁଛନ୍ତି, nature is a conscious force which knows what it wants, does it in its own way, knowing where it is going and its roads. It itself chooses them. ପ୍ରକୃତି ଏମିତି ଗୋଟେ ଅସଚେତନ ଶକ୍ତି ନୁହେଁ ଯେ କି ଟିକେ କଣ ଅସୁବିଧା ହେଇଗଲେ ସେ ଉଗ୍ର ପ୍ରତିକ୍ରିୟା ଦେଖିବ। ଆମେମାନେ ଯଦି ନିଜ ବିଷୟରେ ସଚେତନ ନାହୁଁ, ଆମେ ନିଜର ଲକ୍ଷ୍ୟ ବିଷୟରେ ଜାଣୁନା, ଆମେ ନିଜ ବିଷୟରେ ଜ୍ଞାନ ନଥାଏ, ତେବେ ଆମକୁ କିଏ କଣ କହିଦେଲା ଆମେ ସାଙ୍ଗେ ସାଙ୍ଗେ ରାଗି ଯାଇକି ପ୍ରତିକ୍ରିୟାଶୀଳ ହେଇଯାଉଛୁ। ଆମ ନିଜ ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ, ନିଜ ଉପରେ କୌଣସି ହୋଲ୍ଡ ନାହିଁ, କୌଣସି କର୍ତ୍ତୃତ୍ୱ ନାହିଁ। ଆମେ ସାଙ୍ଗେ ସାଙ୍ଗେ ଉଗ୍ର ହେଇଯାଉ। ଯାହାର ନିଜ ଉପରେ କର୍ତ୍ତୃତ୍ୱ ଅଛି ସେ ରାଗିବନି। ପ୍ରକୃତି କଣ ଏମିତି ଭାୟୋଲେଣ୍ଟ ହେଇଯିବ, ଏମିତି ଅନ୍ଧ ଭଳି ସେ ହିଂସ୍ର ହେଇ ଉଠିବ? ମା କହୁଛନ୍ତି ନା, ଏ ପ୍ରକୃତି ଏକ ସଚେତନ ଶକ୍ତି। କାରଣ ପ୍ରକୃତି ଆଉ କେହି ନୁହେଁ, ଏ ସୃଷ୍ଟି କୁ ଯିଏ ଏଇଠି ରୂପ ଦେଉଛନ୍ତି ସେ ହିଁ ତ ପ୍ରକୃତି। ତେଣୁ nature is a conscious force, ସେ ଏକ ସଚେତନ ଶକ୍ତି, which knows what it wants, ସେ ଜାଣନ୍ତି ଯେ ସେ କଣ ଚାହାନ୍ତି, ଆଉ ତା ନିଜ ଧାରାରେ ସେ କାର୍ଯ୍ୟ କରେ, ନିଜ ଧାରାରେ। ମା କହୁଛନ୍ତି does it in its own way, ସେ କଣ ଚାହୁଁଛି ସେ ସେଇଟିକୁ ନିଜ ଧାରାରେ କରେ। Knowing where it is going, ସେ ଜାଣିଛି ସେ କୋଉଠିକି ଯାଉଛି। କେତେ ସଚେତନ ଏଥିରୁ ଆମେ ବୁଝିବା। ସେ ଜାଣିଛି ତାର ରାସ୍ତା କୁଆଡେ, କୋଉ ରାସ୍ତାରେ ସେ ଯିବ। ସିଏ ଏମିତି ଅସଚେତନ ଭାବରେ ଅନ୍ଧ ଭାବରେ ପ୍ରତିକ୍ରିୟାଶୀଳ ହେଉନି। ସେ ତାର ରାସ୍ତାକୁ ନିଜେ ବାଛୁଛି, କୋଉ ରାସ୍ତାରେ ଯିବ ସେ ଭଲ ଭାବେ ଜାଣିଛି, ଆଉ କେଉଁଠିକି ଯିବ ତାହା ବି ସେ ଜାଣିଛି। ନିଜ ଧାରାରେ ସେ ନିଜର ସମସ୍ତ ଜ୍ଞାନକୁ ନେଇକି ସେ ସଚେତନ ଭାବରେ କାର୍ଯ୍ୟ କରୁଛି। କିନ୍ତୁ ଆମକୁ ତ ଦେଖାଯାଉଛି ଯେ ପ୍ରକୃତି ବିଚରା ଭାରି ହନ୍ତସନ୍ତ ହେଇଯାଉଛି ଏବଂ ସିଏ ସେଇଥିପାଇଁ ହିଁ ଏମିତି ପ୍ରତିକ୍ରିୟା ସବୁ ଦେଖାଉଛି ମଣିଷମାନଙ୍କୁ। ଏହା ହିଁ ଆମକୁ ଲାଗୁଛି। ମା କହୁଛନ୍ତି, for man this appears incoherent. ମଣିଷ ପାଇଁ ଏଗୁଡିକ ସବୁ ଅବୋଧ୍ୟ, ସେ ବୁଝିପାରେନି ଏସବୁ କଥା। ପ୍ରକୃତି କଣ ସତରେ ଏକ ସଚେତନ ଶକ୍ତି ମଣିଷ ପାଇଁ? ଯେହେତୁ for his own consciousness is too narrow, ମଣିଷର ନିଜସ୍ୱ ଚେତନା ଏତେ ସୀମିତ, ଏତେ ସଂକୀର୍ଣ୍ଣ, ଏତେ କ୍ଷୁଦ୍ର, ସେ ତା ଭିତରେ he can't see the whole well enough, ଏଇ ସମଗ୍ର କଥାଟିକୁ ସେ ବୁଝିପାରିବ ନାହିଁ। ପ୍ରକୃତି ଏତେ ଭାବରେ ସଚେତନ, ଏ ସୃଷ୍ଟିରେ ସବୁ କିଛି ପ୍ରକୃତି ଭିତରେ ଏମିତି ସଜ୍ଜିତ ହେଇକି ରହିଛି, ସେ ନିଜକୁ ଏଇଭଳି ଭାବରେ ମେଣ୍ଟେନ କରୁଛି। ଆମେ ଦେଖିବା କେତେ ଆଗରୁ କେତେ ଜୀବ ଥିଲେ, ସେମାନେ ଆଜି ଲୁପ୍ତ ହେଇଗଲେଣି। ଆମେ କହୁଛେ ଯେ ମଣିଷ ସବୁ ମଣିଷ ହଉ ବା ଏ ସୃଷ୍ଟିରେ ଏମାନଙ୍କର ଆବଶ୍ୟକତା ନଥିଲା, କିନ୍ତୁ ସେଇଗୁଡିକ ସେତେବେଳେ ଆସିଥିଲେ, ପ୍ରକୃତିରେ କିଛି କାଳ ସେମାନେ ରହିଥିଲେ ଏବଂ ତାଙ୍କର ଆବଶ୍ୟକତା ବା ତାଙ୍କର ଉପଯୋଗିତା ନଥିବା ପରେ ସେମାନେ ପୁଣି ଚାଲିଛନ୍ତି। ପ୍ରକୃତି ଏସବୁକୁ ବି ମେଣ୍ଟେନ କରୁଛି। କୋଉ ଗଛ ପତ୍ର କେମିତି ଭାବରେ ରହିଛି, କେମିତି ଆପେ ଆପେ ସେଇଠି କୋଉ ଗଛଟିର ଆବଶ୍ୟକତା ରହିଛି, ସେଇ ଜାଗାରେ ମରୁଭୂମିରେ କଣ୍ଟା ଗଛଟିଏ ରହିଛି। ଭଗବାନଙ୍କର ଲୀଳା ଏ ପ୍ରକୃତି ଭିତରେ କେମିତି ଫୁଟି ଉଠୁଛି, ପ୍ରକୃତି ସଚେତନ ଭାବରେ ସେଇଗୁଡିକୁ କେମିତି ରୂପାୟିତ କରିଛି। କଣ୍ଟା ଗଛଟିଏ ସେଇଠି ରହିଲେ ପାଣିର ଅଭାବକୁ ବି ସେ ସହି ନବ। ଓଟଟିଏ ସେଇଠି ରହିଲେ ସିଏ ସେ କଣ୍ଟା ଗଛକୁ ଖାଇକିରି ନିଜ କ୍ଷୁଧା ମେଣ୍ଟେଇ ପାରିବ। ଏଇଭଳି କେତେ ସୁନ୍ଦର ଭାବରେ ସଜ୍ଜିତ କରିଛି ସେ ସବୁକୁ, ଭଗବାନଙ୍କ ଇଚ୍ଛାକୁ ସେ ରୂପାୟିତ କରିଛି। ସେ ସଚେତନ ନିଶ୍ଚିତ। ମଣିଷ କିନ୍ତୁ ଏଇ ସାମଗ୍ରିକତାକୁ ବୁଝିପାରେନି। ଏଇ ଯୋଉ ପ୍ରକୃତିର ଏଇ ସୁନ୍ଦର ସଚେତନତାକୁ ମଣିଷ ଜାଣିପାରେନି। ଯେତେବେଳେ ମଣିଷ ଛୋଟ ଛୋଟ, when one sees only the small details of things or little fragments, one cannot understand at all. ଯେତେବେଳେ ମଣିଷର ଦୃଷ୍ଟି ସୀମା ଏତେ କ୍ଷୁଦ୍ର, ଏତେ କ୍ଷୁଦ୍ର ଯେ ସେ କିଛି ଅଂଶ ହିଁ ଦେଖିପାରେ ପ୍ରକୃତିର କ୍ରିୟାର, ପ୍ରକୃତିର ଜ୍ଞାନର, ପ୍ରକୃତିର ସମସ୍ତ ମାର୍ଗର ଖୁବ କ୍ଷୁଦ୍ର ଅଂଶଟି ହିଁ ଦେଖିପାରେ। ଯେହେତୁ ସେ ଫ୍ରାଗମେଣ୍ଟ ଦେଖେ, କିଛି ଅଂଶକୁ ହିଁ ଦେଖିପାରେ, ସିଏ ଏ ସମସ୍ତ କଥାକୁ ବୁଝିପାରେନି। ସେ କହେ ଯେମିତି ସିଏ ରିଆକ୍ଟ କରୁଛି, ସେ ଯେମିତି ନିଜେ କିଏ ଗୋଟେ ତାକୁ ଧକ୍କାଟେ ପକେଇଦେଲା, ତା ସାଙ୍ଗେ ସାଙ୍ଗେ ସିଏ ଓଲଟିକିରି ଧକ୍କା ପକେଇବ। ମଶାଟେ କାମୁଡି ଦେଲା, ସେ ସାଙ୍ଗେ ସାଙ୍ଗେ ତାକୁ ଚାପୁଡାଟେ ପକେଇଦବ। ଯେମିତି ତାର ଗୋଟେ ରିଆକ୍ସନ ଅନ୍ଧ ଭାବରେ ଗୋଟେ ଇନଷ୍ଟିଙ୍କ୍ଟିଭ ଗୋଟେ କାର୍ଯ୍ୟ, ଯେମିତି ଗୋଟେ ରିଫ୍ଲେକ୍ସ ଆକ୍ସନ ତାର, ସେ ପ୍ରତିକ୍ରିୟା ପ୍ରଦର୍ଶନ କରିବ। କିଛି ଗୋଟେ ହେଲା ମାନେ ସାଙ୍ଗେ ସାଙ୍ଗେ ସେ ତାର ପ୍ରତିକ୍ରିୟା ଆସିଯାଉଛି। ଠିକ ସେଇଭଳି ପ୍ରକୃତି ମଧ୍ୟ ଏମିତି ତାଣ୍ଡବ ରଚି ଦଉଛି। ଯେହେତୁ ମଣିଷ ତା ପାଇଁ ଗୋଟେ କିଛି ଅସୁବିଧା ସୃଷ୍ଟି କରିଛି, ସେ ବି ମଣିଷ ପାଇଁ ଅସୁବିଧା ସୃଷ୍ଟି କରୁଛି। ମଣିଷ ଏ କଥାକୁ ବୁଝିପାରୁନି। ମା କହୁଛନ୍ତି, "But nature has a plan. It has a conscious will." ନେଚରର ଗୋଟେ ଯୋଜନା ଅଛି, ସେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରେ ଏବଂ ତାର ଏକ ସଚେତନ ଇଚ୍ଛା ଶକ୍ତି ରହିଛି। It is altogether a conscious entity. କାରଣ ନେଚର ହଉଛି ଗୋଟେ ସଚେତନ ସତ୍ତା, ସଚେତନ ସତ୍ତା, କନସିୟସ ଏଣ୍ଟିଟି ବୋଲି କହିଲେ ମା। ତାକୁ ଏମିତି କହିନାହାନ୍ତି ଯେ ଅସଚେତନ ଭାବରେ ଯନ୍ତ୍ରବତ୍ ଜଡବତ୍ ସେ ଚାଲିଛି। ସେ କନସିୟସ ଏଣ୍ଟିଟି, ସଚେତନ ସତ୍ତା, ଏ କନସିୟସ will, ସେ ଏକ ସଚେତନ ଇଚ୍ଛା ଶକ୍ତି, ଡୁଇଙ୍ଗ ଥିଙ୍ଗସ କନସିୟସଲି, ପ୍ରତ୍ୟେକ କଥାକୁ ସେ ସଚେତନ ଭାବରେ ଏଠି ଘଟାଏ, ଡେଲିବରେଟଲି, ସ୍ୱେଚ୍ଛାକୃତ ଭାବରେ ଘଟାଏ, and having formidable forces at its disposal, ଏବଂ ତା ମଧ୍ୟରେ ଦୁର୍ଜୟ ଶକ୍ତି ସବୁ ରହିଛନ୍ତି, ଯାହାକୁ ସିଏ ନିଜ ନିୟନ୍ତ୍ରଣରେ ରଖିଛି। ପ୍ରକୃତି ଏମିତି ଦୁର୍ଜୟ ଶକ୍ତି ସବୁକୁ ସେ ରଖିଛି। ନହେଲେ ଆମେ ଏଇ ଯୋଉ ଦେଖୁଛେ ସୁନାମି, ଆମେ ଦେଖିଲେ ଉତ୍ତରାଖଣ୍ଡରେ କେମିତି ହେଲା, ପୁରା ମାଡି ଆସୁଛି। ଏମିତି ଦୁର୍ଜୟ ଶକ୍ତି ତା ନିଜ ନିୟନ୍ତ୍ରଣରେ ସେ ରଖିଛି। ତାମାନେ ସେ ସଚେତନ ଭାବରେ ଏଇ ସବୁ କଥା ଗୁଡିକ ଏଠି ଘଟୁଛି, ଅଜାଣତରେ ଏସବୁ ଘଟୁନାହିଁ ବା ଏମିତି ଅନ୍ଧ ଭାବରେ ଯନ୍ତ୍ରବତ୍ ଏସବୁ କଥା ଗୁଡିକ ଏଠି ସଂଗଠିତ ହଉନାହିଁ। କିଛି ଗୋଟେ କଥା ଏଠି ଘଟୁଛି, ଆଉ କିଛି କାରଣ ରହିଛି। ଏହା ପ୍ରକୃତିର ଉଗ୍ରତା ବା ତାର ତାଣ୍ଡବ ନୁହେଁ, ଅସଚେତନ ଅନ୍ଧ ପ୍ରତିକ୍ରିୟା ନୁହେଁ। ମା ବି ଆହୁରି ବି ତାକୁ ବୁଝେଇଛନ୍ତି, "It is also said that the forces of nature are blind and violent." ଏହା କୁହାଯାଇଛି ଯେତେବେଳେ ପ୍ରକୃତି ଶକ୍ତି ଗୁଡିକ ଅନ୍ଧ ହେଇଥାନ୍ତି, ରୁଦ୍ର ହେଇଥାନ୍ତି। But it is not at all that. କିନ୍ତୁ ବାସ୍ତବରେ ତାହା ନୁହେଁ, ଆଦୌ ନୁହେଁ। ମା କହୁଛନ୍ତି, "It is man in his relative portion with nature who judges like that." ମଣିଷ ହିଁ ତାର ଯେତିକିରେ ବୁଝିବାର ଶକ୍ତି ଅଛି, ତାର କ୍ଷୁଦ୍ର ଜ୍ଞାନ, ସୀମିତ ଦୃଷ୍ଟି ଶକ୍ତି ଭିତରେ ଯେତିକି ସେ ବୁଝିପାରୁଛି ଆପେକ୍ଷିକ ଭାବରେ, ସେ ଏଇ କଥାକୁ ଏଇଭଳି ଭାବରେ ବିଚାର କରୁଛି। କିନ୍ତୁ କୌଣସି ସମୟରେ nature forces are not blind and violent. କେବେ ବି ସେଗୁଡିକ ଅନ୍ଧ ନୁହନ୍ତି କି ରୁଦ୍ର ନୁହନ୍ତି। ଯଦି ଆମେ ଗୋଟିଏ ଉଦାହରଣ ନବା, ଯେତେବେଳେ ଗୋଟେ ଆର୍ଥକ୍ୱେକ୍ ବା ଭୂମିକମ୍ପଟିଏ ହଉଛି, ବହୁତ ଗୁଡିଏ ଆଇଲ୍ୟାଣ୍ଡ ବା ଦ୍ୱୀପ ଗୁଡିକ ସେଠି ସତେ ଯେମିତି ଦବି ଯାଆନ୍ତି ମାଟି ତଳେ ଭୁଷୁଡିକି, ସେମାନେ ପୁରାପୁରି ତାର ଅସ୍ତିତ୍ୱ ଲୋପ ପାଇଯାଏ ଏଇଭଳିଆ, ଏବଂ ଲକ୍ଷ ଲକ୍ଷ ଲୋକ ମରିଯାଆନ୍ତି। ସେତେବେଳେ ଲୋକମାନେ କହନ୍ତି, ଏ ପ୍ରକୃତି ହଉଛି ପୁରା ଅସ୍ୱାଭାବିକ, ଏମିତି ଏହା ଭିତରେ ପ୍ରଳୟଙ୍କାରୀ ଶକ୍ତି, ଆସୁରିକ ଶକ୍ତି ରହିଛି। ଏହା କଣ କରୁଛି ନା ଏଇଠି ସେ କଣ ଗୋଟେ ଏମିତି ଭୟଙ୍କର ଗୋଟେ ବିପର୍ଯ୍ୟୟକୁ ଏଇଠି ସେ ଡାକି ଆଣିଲା, ଏଠି ଗୋଟେ ଭୟଙ୍କର ବିତ୍ପାତ ଘଟେଇଲା ପ୍ରକୃତି। ତେଣୁ ମଣିଷମାନେ ଏଇ କଥା ସବୁ କହନ୍ତି ଟିକେ କୋଉଠି କଣ ହେଲା ମାନେ, କାରଣ ଏତେ ଭୟଙ୍କର ସେଠି ତାର କାର୍ଯ୍ୟ ଗୁଡିକ ଦେଖାଯାଏ, ଯେମିତି ଭୂମିକମ୍ପଟରେ ସବୁ ଗୁଡାକ ସେ ତଳେ। ଏବେ ଦେଖିଲେ ଆମେ ଯୋଉ ଭୂମିକମ୍ପ ହେଇଛି, କେମିତି ସବୁ ଘର ଗୁଡାକ କେମିତି ଶୋଇଯାଇଛନ୍ତି, ପୁରାପୁରି ନିଶ୍ଚିହ୍ନ, ଗୋଟେ ଗୋଟେ ସିଟି ପୁରା ନିଶ୍ଚିହ୍ନ ହେଇଯାଉଛି। ଏଗୁଡାକ ସବୁ ମନଷ୍ଟ୍ରସ୍, ତା କାର୍ଯ୍ୟ ଗୁଡାକ ଏଇଭଳି ଭଳି ମଣିଷ କହେ। ମା ଆହୁରି ସୁନ୍ଦର ଉଦାହରଣଟେ ଦେଇଛନ୍ତି ଯେ କହୁଛନ୍ତି, ଧରାଯାଉ ଆମେ ରାସ୍ତାରେ ଯାଉଛେ, ରାସ୍ତାରେ ଗୋଟେ ପିମ୍ପୁଡି ଦଳ ଧାଡି ବାନ୍ଧିକି ଚାଲିଛନ୍ତି, ଆମେ ଜାଣିନୁ।
ସେମାନେ ଚାଲିଛନ୍ତି, ଆମେ ବି ଚାଲିଲୁ। ଯେତେବେଳେ ପିମ୍ପୁଡି ମାନଙ୍କ ଉପରେ ଆମ ପାଦଟି ପଡିଯାଉଛି, ଗୋଟେ ପାଦ ପଡିଗଲା, କିଛି ପିମ୍ପୁଡି ଚାପି ହେଇଗଲେ, ଆଉ ଗୋଟେ ପାଦ ପଡିଗଲା, ଆଉ କିଛି ପିମ୍ପୁଡି ମରିଗଲେ ତା ଦେହରେ। ଯଦି ଆମେ ସେଇ ପିମ୍ପୁଡି ହେଇଥାନ୍ତୁ, ଆମେ କହନ୍ତୁ ପ୍ରକୃତରେ କେତେ ଖଳ ଆଉ ପାଶବିକ ଶକ୍ତି ଏମିତି ଆମକୁ ଦଳି ଚକଟି ନଷ୍ଟ କରୁଛି। ଯିଏ ଆମକୁ କୁଦିଦେଲା, ଯେ ଦଳି ଚକଟି ଦେଲା, ସେ ବାସ୍ତବରେ ଗୋଟେ ଖଳ ଆଉ ପାଶବିକ ଶକ୍ତି, ଭାରି ଭୟଙ୍କର ଆସୁରିକ ଶକ୍ତି ବୋଲି ଆମେ କୁହନ୍ତୁ। ଆମେ ଯଦି ପିମ୍ପୁଡି ହେଇଥାନ୍ତୁ। କିନ୍ତୁ ଆମେ ଏଇଠି ଯଦି ଟିକେ ବିଚାର କରିବା, ଆମେ ରାସ୍ତାରେ ଯାଉଛୁ, ପିମ୍ପୁଡି ଧାରଟି ଉପରେ ଆମ ଗୋଡ ପଡିଯାଇଛି, ସେତେବେଳେ ଆମେ ଜଷ୍ଟ ଚାଲୁଛୁ ହିଁ, ଆମେ ଇଣ୍ଟେନସନାଲି ଏଇଠି କାହାକୁ ମାରିବୁ ବୋଲି ଚାଲିନୁ। ଆମେ ଏଠିରେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ବା ଉଦ୍ଦେଶ୍ୟମୂଳକ ଭାବରେ ଆମେ ଏମିତି ଗୋଟେ କାର୍ଯ୍ୟ କରିନୁ ଯେ ପିମ୍ପୁଡି ଗୁଡାକୁ କୁଦି ଚକଟି ଆମେ ମାରିଦେବୁ ବୋଲି ଚାଲୁନୁ। ଆମେ ରାସ୍ତାରେ ଚାଲୁଛୁ ନର୍ମାଲି, ପିମ୍ପୁଡି ଧାଡିଟେ ସେଠି ଯାଉଛନ୍ତି, ଆମ ପାଦ ପଡିଗଲା, ଜଷ୍ଟ ୱାକିଂରେ ଏଇଟା ଗୋଟେ କନସିକ୍ୱେନ୍ସ ହେଇଗଲା। ସେମିତି ଯଦି ଏମିତି କିଛି ଆମେ ଯଦି ଭାବିବୁ, ଆମେ ପିମ୍ପୁଡି ଜାଗାରେ ନିଜକୁ ରଖିକି ଭାବିବୁ ଯେ ଆମେ ଏମିତିକା କୋଉ ଯଦି ସତ୍ତା ମାନେ ଥିବେ ଯାହାଙ୍କ ଆଗରେ ଆମେ ପିମ୍ପୁଡି ଭଳିଆ ହେଇଥିବୁ, ଆମକୁ ସିଏ ଦଳି ଚକଟିକି କୁଦିକି ପଳେଇବେ, ସେମାନେ କଣ ଆମକୁ ମାରିବେ ବୋଲି ଯାଉଛନ୍ତି? ସିଏ ତା ନର୍ମାଲ ୱେରେ ଯାଉଛି, ସେତିକି ବେଳକୁ ଆମେ କୁଦି ହେଇଗଲୁ ବା ଚକଟି ହେଇଗଲୁ। ସେଇଭଳିଆ ଯଦି ଡାଇନୋସର ଗୁଡେ ଏମିତି ଯାଉଥିବେ, ଆମେ ସେ ତଳେ ରହିଥିବୁ, ଯେ ଡାଇନୋସରର ଗୋଡ ପାଖରେ ଆମେ ପିମ୍ପୁଡି ଭଳିଆ ଛୋଟ ଛୋଟ ଯିବ। ଡାଇନୋସର ଯେତେ ବଡ ଥିଲା ତ ସିଏ ଆମକୁ କେତେଟାଙ୍କୁ କୁଦି ଚକଟିକି ପଳେଇବ। ତାର ଗୋଟେ ଖୋଜ ପଡିଲା ବେଳକୁ ଆମ ଭିତରୁ ଚାରିଟା ପାଞ୍ଚଟା ଚିପି ଚାପି ହେଇକି ମରିଯିବେ, ସେ ଜାଣି ବି ନଥିବ, ଏମିତି ହେଇଯିବ। ସେମିତି ହଜାର ହଜାର ଲୋକ ମରିଯାଉଛନ୍ତି, ସେମାନେ ଏ ବିଷୟରେ ଜାଣି ବି ନଥିବେ, ମରିଯାଇଥିବେ। ତେଣୁ ଏହାକୁ ଆମେ କହିବାନି ଯେ ଏଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଜଣେ ରାଗିକିରି, ଜଣେ ପ୍ରତିକ୍ରିୟାଶୀଳ ହେଇକିରି, ହିଂସ୍ର ହେଇକିରି ଏ କଥା କରିଦେଲା ବୋଲି, କେବେ ବି ନୁହେଁ। ସେମିତି ନେଚରଟି ମଧ୍ୟ ତାର ଆକ୍ଟିଭିଟିଜ କରୁଛି। ଆମେ ଏମିତି ଭାବରେ ଅଛୁ ଯେ ଆମେ ଏମିତି ଭାବରେ ସେଇଠି ଆମର କାର୍ଯ୍ୟକଳାପ ସବୁ ଚାଲିଛି ଯେ ଆମକୁ ଲାଗୁଛି ଏଇ ଯୋଉ ବିପର୍ଯ୍ୟୟ ଗୁଡାକ ନେଚର ସେମିତି ରାଗିକି ଚକଟି ଯାଉଛି। ଯେମିତି ପିମ୍ପୁଡି ମାନେ ଭାବିବେ ଆମକୁ ଏ ଜାଣିକି ଚକଟି ଦଳି ଚକଟିକି ମାରି ଦଉଛନ୍ତି, ସେମିତି ଆମେ ଭାବୁଛୁ ନେଚର ଏମିତି ମଣିଷ ମାନଙ୍କୁ ମାରିବା ପାଇଁ ଏମିତି ସବୁ ବିପର୍ଯ୍ୟୟ କରୁଛି। ସେମିତି ନୁହେଁ। ବାସ୍ତବିକ ନେଚରର କାର୍ଯ୍ୟକଳାପ ଚାଲିଛି, ତା ଭିତରେ ଆମେ ଯୋଉମାନେ ଆସିଯାଉଛୁ ସେଇ ଭିତରେ ଆମେ ପେଶି ହେଇଯାଉଛୁ। ଆମେ ତା ଭିତରେ କେତେବେଳେ କେତେବେଳେ କେତେ ପରିମାଣରେ ମଣିଷ ମରିଯାଉଛନ୍ତି, ସେମିତି ପିମ୍ପୁଡି ପାଦ ତଳେ ମଲା ଭଳିଆ ସେମିତି ହେଇଯାଉଛି। ତେଣୁକରି ମା ଆହୁରି ମଧ୍ୟ କହୁଛନ୍ତି, it is not that the catastrophe was intended nor even foreseen, it is caused by resistance. ତେଣୁ ହେଲା କାହିଁକି ଏମିତି ଘଟଣାଟେ, ଏମିତି ଗୋଟେ ବିପର୍ଯ୍ୟୟଟି ଘଟିଲା କାହିଁକି? ମା କହୁଛନ୍ତି ସେଇ ଠିକ ସେମିତି ଯୋଉ ବିପର୍ଯ୍ୟୟଟି, ଭୂମିକମ୍ପଟି ହେଲା, ଭୂସ୍ଖଳନଟି ହେଲା, ବା ଆମର ବାତ୍ୟା ହେଲା, ବନ୍ୟା ହେଲା, ଗୋଟେ ବିପର୍ଯ୍ୟୟଟି ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି। Not even ଫୋରସିନ୍, ଆଗରୁ ମଧ୍ୟ ଜଣା ନଥିଲା, ଆଗରୁ ଜଣା ନାହିଁ, ଏମିତି ଗୋଟେ ବିପର୍ଯ୍ୟୟ ଜାଣି ଶୁଣିକିରି ଆମ ପାଇଁ ଆସୁଛି। ଆଜିକାଲି ତ ଆମର ବହୁତ ସୁବିଧା ହେଇଗଲାଣି, ଆମେ ଏମିତି ବିପର୍ଯ୍ୟୟ ଗୁଡିକର ଆଗରୁ ସୂଚନା ପାଇପାରୁଛୁ, ବିଜ୍ଞାନର ଅଗ୍ରଗତି ହେଲାଣି, ପଢିଛୁ। କିନ୍ତୁ ସେମିତି ଉଦ୍ଦେଶ୍ୟମୂଳକ ଭାବରେ ନେଚର ଆମ ପାଇଁ ରେଡି କରିନି ଯେ ଅମକ ଦିନ ଏମିତି ଗୋଟେ ଅସୁବିଧା କରିଦେବି, ଏତିକି ଲୋକଙ୍କୁ ମାରିଦେବି, ସେ ଉଦ୍ଦେଶ୍ୟ ନୁହେଁ। କିନ୍ତୁ ହଉଛି କଣ ପାଇଁ? It is caused by the resistance. ଏହା ଗୋଟେ ପ୍ରତିରୋଧ ଯୋଗୁ ହଉଛି। ଏଇ ଜିନିଷଟି ପଛରେ ଗୋଟେ କାରଣ ରହିଛି, ଯୋଉଟା ହଉଛି ଗୋଟେ ପ୍ରତିରୋଧ, ଗୋଟେ ବାଟ ରୋକିଲା ଭଳି ଗୋଟେ କାର୍ଯ୍ୟ ଏଠି ହଉଛି। କଣ ସେ କାର୍ଯ୍ୟଟି ଆମେ ଜାଣିବା। ମାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଲା, ମା ଏମିତି କୁହାଯାଇଛି ଯେ ଏଇ ସବୁ ବିପତ୍ତି ଓ ପ୍ରାକୃତିକ ଯୋଉ ବିପର୍ଯ୍ୟୟ ଗୁଡାକ ରହିଛି, ମଣିଷର ସବୁ ଅସଙ୍ଗତ ଆଉ ପାପପୂର୍ଣ୍ଣ କାର୍ଯ୍ୟ ଗୁଡିକ ଯୋଗୁ ହେଇଥାଏ। ଏଇଟା ସେ ପ୍ରତିରୋଧ କି? ଆଉ ମଣିଷ ଯଦି ବଦଳିଯିବ, ତେବେ ଏଇ ପ୍ରକୃତିରେ ମଧ୍ୟ ତା ଅନୁଯାୟୀ କିଛି ପରିବର୍ତ୍ତନ ହବ? ଏଇ କଥା ସବୁ କେତେ ଦୂର ସତ? ମା କହିଲେ, ସତଟି ହଉଛି ଏଇଆ ଯେ ଚେତନାର ଏଇଟା ହଉଛି ଏମିତି ଗୋଟେ ଗତିଧାରା, ଯାହାକି ବିପତ୍ତି ଆଉ ବିପର୍ଯ୍ୟୟ ଦ୍ଵାରା ବାହି ହେଉଥିବା ନେଚର ଆଉ ସଙ୍ଗତି ବିହୀନ ଯୋଉ ମାନବ ଜାତି, ଏଇ ଦୁଇଟି ଯାକ ଭିତରେ ଅଭିବ୍ୟକ୍ତ ହଉଛି। ଏମିତି ଗୋଟେ ଗତିଧାରା, ଏଇ ବିପତ୍ତି ଆଉ ବିପର୍ଯ୍ୟୟ ଦ୍ଵାରା ଯୋଉ ନେଚରଟା ବାହି ହଉଛି ଆଉ ମାନବ ଜାତି ଯିଏକି ନିଜ ଚେତନା ଭିତରେ ସଙ୍ଗତି ନାହିଁ, ପରସ୍ପର ଭିତରେ ସଙ୍ଗତି ନାହିଁ, ଜାତି ଭିତରେ ପୂର୍ଣ୍ଣ ଅସଙ୍ଗତି ମାନବ ଜାତି ଭିତରେ, ଏଇ ଦୁଇଟି ଯାକ ଭିତରେ ଅଭିବ୍ୟକ୍ତ ହଉଛି ଏଇ ଜିନିଷଟି, ବିପର୍ଯ୍ୟୟଟା। ଏ ପ୍ରକୃତିର ଯୋଉ ବିପର୍ଯ୍ୟୟ ପାଇଁ ମଣିଷ କାରଣ ନୁହଁ କି ମନୁଷ୍ୟର ଯୋଉ ଅବସ୍ଥାଟି ଆସିକି ଦୁରାବସ୍ଥାଟି ପହଞ୍ଚି ଯାଉଛି, ତା ପାଇଁ ପ୍ରକୃତି ମଧ୍ୟ ଦାୟୀ ନୁହେଁ। ଏଇଟା ଗୋଟେ ଏମିତି ସ୍ତର ଆସିଯାଉଛି, ଏମିତି ଗୋଟେ ଗତିଧାରାଟିଏ ହଉଛି, ଯୋଉଟା କି ନେଚର ମଧ୍ୟ ବା ପ୍ରକୃତି ମଧ୍ୟ ବାହି ହେଇଯାଉଛି ବିପର୍ଯ୍ୟୟ ଭିତରକୁ, ଆଉ ମାନବ ଜାତି ମଧ୍ୟ ତା ଦ୍ଵାରା ବହୁତ ଆକ୍ରାନ୍ତ ହେଇଯାଉଛି। ଦି ଜଣ ଏଠି ବେଶୀ ହଉଛନ୍ତି। ଏଇଥିପାଇଁ ନା ମଣିଷ କାରଣ ନା ପ୍ରକୃତି କାରଣ, ଦୁଇଟି ଯାକ ସମାନ ସ୍ତରର କଥା ହେଇକି ରହିଛନ୍ତି। ଏଇ ପ୍ରକୃତି ଆଉ ମଣିଷ ଏ ଦୁହିଁଙ୍କ ଉର୍ଦ୍ଧ୍ୱରେ ଆଉ ଗୋଟିଏ ଚେତନା ରହିଛି, ଯିଏକି ଏଇଠାରେ ନିଜର ଅଭିବ୍ୟକ୍ତି ଚାହୁଁଛି। ମା ଏ କଥା କହୁଛନ୍ତି, ଏ ଦୁହିଁଙ୍କ ଉର୍ଦ୍ଧ୍ୱରେ ଆଉ ଏକ ଚେତନା ରହିଛି, ଯିଏକି ଏଇଠାରେ ନିଜର ଅଭିବ୍ୟକ୍ତି ଚାହୁଁଛି। ଏବଂ ସେ ଯେତେବେଳେ ଏଇ ମ୍ୟାଟର ଆଡକୁ ଡିସେଣ୍ଡ କରୁଛି, ସେତେବେଳେ ମ୍ୟାଟର ଆଡକୁ, ଏଇ ଯୋଉ ଆମର ଜଡ ଜଗତ ଆଡକୁ ସେ ଯେତେବେଳେ ଅବତରି ଆସୁଛି, ସେଇ ରେଜିଷ୍ଟାନ୍ସକୁ ଫେସ୍ କରୁଛି। ଏଇଠି ପ୍ରତିରୋଧ ଗୋଟେ ସେ ସାମ୍ନା କରୁଛି। ମଣିଷ ଭିତରେ ବି ସେ ପ୍ରତିରୋଧ ସାମ୍ନା କରୁଛି, ପ୍ରକୃତି ଭିତରେ ବି ସେଇ ପ୍ରତିରୋଧକୁ ସେ ସାମ୍ନା କରୁଛି। ତେଣୁ ଏ ପୃଥିବୀ ଉପରେ ଯେତେ ଅସୁବିଧା ଅସଙ୍ଗତି ସବୁ ଦେଖୁଛୁ, ସବୁ ଏଇ ରେଜିଷ୍ଟାନ୍ସର ପରିଣାମ। ଏଇ ଯୋଉ ପ୍ରତିରୋଧ, ଗୋଟେ ଉର୍ଦ୍ଧ୍ୱତର ଶକ୍ତି ଏଠିକୁ ଅବତରି ଆସିବାକୁ ଚାହୁଁଛି, କିନ୍ତୁ ଏ ପ୍ରକୃତି, ଏ ମଣିଷ ତାକୁ ପ୍ରତିରୋଧ କରୁଛନ୍ତି। ଏଇ ଦୁଇଟି ଯାକ ପାଇଁ ହିଁ ସବୁ କ୍ୟାଲାମିଟି, ସବୁ କ୍ୟାଟାଷ୍ଟ୍ରଫି, ସବୁ କନଫ୍ଲିକ୍ଟ, ସବୁ ଭାୟୋଲେନ୍ସ, ଅବସ୍କ୍ୟୁରିଟି, ଇଗ୍ନୋରାନ୍ସ, ସବୁ ଯାକ ଏଠି ଅଛି। ସବୁ ବିପତ୍ତି, ବିପର୍ଯ୍ୟୟ, ଦ୍ୱନ୍ଦ୍ୱ, ହିଂସା, ସବୁ କିଛି କଥା ଏଠି ଆସିକି ପହଞ୍ଚି ଯାଉଛି। ତେଣୁ ଏଇ ସବୁ ଯେତେବେଳେ ହଉଛି, ମଣିଷ ଏଇ ପ୍ରକୃତିର ବିପର୍ଯ୍ୟୟର କାରଣ ନୁହଁ କି ମଣିଷ କଷ୍ଟ ପାଇଁ ମଧ୍ୟ ପ୍ରକୃତି କାରଣ ନୁହେଁ। ଏମିତି ଭାବରେ ପରିସ୍ଥିତିଟି ଘଟୁଛି। କିନ୍ତୁ ମା କହିଲେ, but both depend on the same one thing that is behind them. କିନ୍ତୁ ଦୁଇ ଜଣ ଯାକର ଅବସ୍ଥା ପାଇଁ ଏଇ ଗୋଟିଏ ସେମାନେ ନିର୍ଭର, ତାଙ୍କର ଦୁଇଟି ଯାକ ଅବସ୍ଥା ପାଇଁ ଦାୟୀ ହେଇକି ରହିଛନ୍ତି କିଏ? ଗୋଟେ ମହତ୍ତର ଏବଂ ଚିରନ୍ତନ, ଯୋଉଟା କହିଲେ greater and perpetual progressive movement, ଏକ ମହତ୍ତର ଚିରନ୍ତନ ବିକାଶଶୀଳ ଗତିଧାରା of the material world to express, ଏଇ ପାର୍ଥିବ ଜଗତର ଏକ ମହତ୍ତର ଚିରନ୍ତନ ବିକାଶଶୀଳ ଗତିଧାରା, ଯାହାକି ଏଇଠି ରହିଛି ୱାର୍ଲଡ ଟୁ ଏକ୍ସପ୍ରେସ, ଯିଏକି ନିଜକୁ ଏଠି ଅଭିବ୍ୟକ୍ତ କରିବାକୁ ଚାହୁଁଛି। ଏକ ଉର୍ଦ୍ଧ୍ୱତର ଗତିଧାରା ଏଠି ନିଜକୁ ଅଭିବ୍ୟକ୍ତ କରିବ। ତେଣୁକରି ଏଇଠି ସମସ୍ତ ପ୍ରକାର ସିଏ ଯେତେବେଳେ ଆସିବାକୁ ଚାହୁଁଛି, ଏଠି ପ୍ରତିରୋଧର ପରିଣାମ ହଉଛି ଏମିତି ଭୟାବହତା। ନା ଏଠି ପ୍ରକୃତି ରାଗୁଛି, ନା ଏଠି ମଣିଷ ତାକୁ ରଗେଇଛି ବୋଲି ଆମେ କହିପାରିବା। ଲୋକମାନେ ସବୁବେଳେ ଭାବନ୍ତି ଯେ ଏଇ ବିପର୍ଯ୍ୟୟ ଗୁଡିକ ଭଗବାନଙ୍କ ଇଚ୍ଛାରେ ହେଇଥାଏ। ଏମିତି ବେଳେ ବେଳେ ବି ଆମେ ଭାବିଥାଉ। ଗୋଟିଏ କାରଣ ଆମେ ଏଲିମିନେଟ ହେଲା, ମା ଅଲଗା କଲେ, ଆମେ ଜାଣିଲେ। ବର୍ତ୍ତମାନ ଯେ ଲୋକମାନେ ଭାବନ୍ତି ଯେ ଭଗବାନ କରୁଛନ୍ତି ଏ ବିପର୍ଯ୍ୟୟ ଗୁଡାକ, ଯେ ଉର୍ଦ୍ଧ୍ୱତର ଶକ୍ତି, ଯେ ଭଗବାନଙ୍କ ଶକ୍ତି, ତେଣୁ ଭଗବାନ ସବୁ ବିପର୍ଯ୍ୟୟ ଗୁଡାକ କରୁଛନ୍ତି, ତାଙ୍କ ଇଚ୍ଛାରେ ହଉଛି। ଏଇ ଯୋଉ କରୋନା ଆସିଲା, ଭଗବାନ ଆଣିଲେ, ସବୁ ଅସୁବିଧା ହେଇଗଲା, ମହାମାରୀ, ଯେତେବେଳେ ହେଇଛି କି ବାତ୍ୟା, ବନ୍ୟା ଯାହା ବି ହେଲା, ସବୁ ଭଗବାନ ହିଁ କରିଛନ୍ତି ଏମିତି ଲାଗେ। କିନ୍ତୁ ଏମିତି ହେଇନଥାଏ। କାହିଁକି? ମା କହୁଛନ୍ତି, the upsetting is always caused by resistance. ପୁଣି ସେଇ କଥା କହିଲେ, ସେ ଯାହା ସବୁ ଏଇ ଅସୁବିଧା ଗୁଡିକ ହେଇଯାଉଛି, ଏଗୁଡାକ ସବୁ ସେଇ ପ୍ରତିରୋଧ ଯୋଗୁ ହିଁ ଘଟୁଛି। If there were no resistance, there would be no upsetting. ଯଦି ଏମିତି ପ୍ରତିରୋଧ ନଥାନ୍ତା, ସେଠି ଏମିତି କିଛି ବିଶୃଙ୍ଖଳା ବା ଏମିତି ବିଚଳିତ ଭାବ ଟିକେ କୋଉଠି ଦେଖାଯାଆନ୍ତା ନାହିଁ, ଏମିତି ଅସୁବିଧାଟିଏ ହୁଅନ୍ତା ନାହିଁ। ତେଣୁ ଯୋଉଥିପାଇଁ, so it can be a resistance which is the cause of cataclysm, earthquakes, cyclones, tidal waves, engulfment of continents, volcanic eruptions, etc. ମା କହିଲେ, ଏଇ ଯୋଉ ପ୍ରତିରୋଧ, ଏଇ ଯୋଉ ପ୍ରକାର ରେଜିଷ୍ଟାନ୍ସ ଆସୁଛି, ତା ପାଇଁ ହିଁ ଏ ସମସ୍ତ ପ୍ରକାର ବିପର୍ଯ୍ୟୟ, ଯୋଉ ଭୂମିକମ୍ପ, ଯେତେକ ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା, ଯୋଉ ଜୁଆରିଆ ତରଙ୍ଗ ହଉଛି, ଏତେ ଦେଶ ମହାଦେଶ ଗୁଡିକ ବୁଡି ଯାଉଛି, ଆଗ୍ନେୟଗିରି ଉଦ୍ଗୀରଣ ହଉଛି, ଏସବୁ। ତେଣୁ it is not the divine who causes the upsetting. ଏଇଟା ଭଗବାନ ନୁହନ୍ତି ଯିଏକି ଏ ସବୁ ଗୁଡାକ ସବୁ ତିଆରି କରୁଛନ୍ତି ଏଇ ଦୁର୍ବିପାକ ବିପର୍ଯ୍ୟୟ ଗୁଡିକୁ। ଏଠି ଗୋଟେ କଥା ମନେ ରଖିବା, ଦୁର୍ବିପାକ ବିପର୍ଯ୍ୟୟ ଗୁଡିକ ଭଗବାନ ତିଆରି କରୁନାହାନ୍ତି, ଭଗବାନ କରୁନାହାନ୍ତି। କିନ୍ତୁ ଏଇ ଯେତେବେଳେ ଦୁର୍ବିପାକ ବିପର୍ଯ୍ୟୟ ଗୁଡିକ ଆସୁଛି, ଭଗବାନ ତ ସିଧାସଳଖ ପ୍ରତ୍ୟକ୍ଷ ଭାବେ ସେଗୁଡାକୁ ଘଟଉନାହାନ୍ତି। କିନ୍ତୁ ଏଇଠି ବୁଝିବା ଯେ ଏଇ ଉର୍ଦ୍ଧ୍ୱତର ଦିବ୍ୟ ଶକ୍ତି ଆଉ ଚେତନା ଯାହା ଏଇଠି ଅଭିବ୍ୟକ୍ତ ହେବାକୁ ଚାହୁଁଛି, ସେ ହିଁ ଏଠି ଚାପ ପକାଉଛି। ପ୍ରକୃତି ମଧ୍ୟରେ ଏଇ ସବୁ ଜଡତାକୁ ତା ଭିତରୁ ଭାଙ୍ଗିଦବ। ପ୍ରକୃତି ଭିତରେ ବି ଅନେକ ଜଡତା ଅଛି, ପ୍ରକୃତି ଭିତରେ ଅନେକ ନିଶ୍ଚେଷ୍ଟତା ରହିଛି। ଏସବୁ ଗତାନୁଗତିକତା, ପରିବର୍ତ୍ତନ ବିମୁଖତା, ଏସବୁକୁ ଭାଙ୍ଗିଦେବା ପାଇଁ ସେଇ ଉର୍ଦ୍ଧ୍ୱତର ଦିବ୍ୟ ଶକ୍ତି ପ୍ରକୃତି ଉପରେ ବି ଚାପ ପକାଉଛନ୍ତି। ମାନବ ଜାତି ଉପରେ ବି ଚାପ, ପ୍ରକୃତି ଉପରେ ବି ଚାପ, କାରଣ ସିଏ ଏଇଠି ଅଭିବ୍ୟକ୍ତ ହେବାକୁ ଚାହାନ୍ତି। ତେଣୁ ତାଙ୍କରି ଅଭିବ୍ୟକ୍ତି ଲାଗି ଏସବୁକୁ ଯୋଗ୍ୟ କରିବେ। ସେ ଯୋଗ୍ୟତା ଏମାନଙ୍କ ଭିତରେ ଆଣିବା ପାଇଁ ଯୋଉ ଉର୍ଦ୍ଧ୍ୱତର ଚାପଟି ପଡୁଛି, ତାହା ଯୋଗୁ ଏଇଠି ଏମାନେ ଯେହେତୁ ପ୍ରସ୍ତୁତ ହେଇନାହାନ୍ତି, ଏମାନେ ତାକୁ ପ୍ରତିରୋଧ କରୁଛନ୍ତି। ଆମେ ଯେମିତି କୌଣସି ଗୋଟେ ଆମେ ଜାଣିନଥିବୁ, ଆମେ ପ୍ରସ୍ତୁତ ହେଇନଥିବୁ, ଯେତେବେଳେ କିଛି ଗୋଟେ ଜିନିଷ ଆମ ଆଡକୁ ମାଡି ଆସୁଛି, ଆମେ ତାକୁ ଜଗିବୁ। ଠିକ ସେଇଭଳିଆ ସେ ପ୍ରକୃତି, ମଣିଷ ସମସ୍ତଙ୍କ ତରଫରୁ ପ୍ରତିରୋଧ, ସେ ଉର୍ଦ୍ଧ୍ୱତର ଶକ୍ତିକୁ ସେମାନେ ଗ୍ରହଣ କରିପାରୁନାହାନ୍ତି, ତାକୁ ପ୍ରତିରୋଧ କରୁଛନ୍ତି, ଯାହାର ପରିଣାମ ସେମାନେ ଭୋଗୁଛନ୍ତି। ତେଣୁ ଏଇ ଯୋଉ ଇନର୍ସିଆ, ଏଇ ଯୋଉ ଜଡତା, ଯାହାକି ସବୁ ଏଠି ରେଜିଷ୍ଟ କରୁଛି, ବିରୋଧ କରୁଛି, ଜଗୁଛି, ପଥରୋଧ କରୁଛି, gives a tangled movement in which things collide and there is a disorder and destruction which become necessary only because of the resistance. ତେଣୁ ଯେତେବେଳେ ଏମିତି ପ୍ରତିରୋଧ, ସେ ପ୍ରତିରୋଧକୁ ଭାଙ୍ଗିବା ପାଇଁ ଆହୁରି ଗୋଟିଏ ଭୀଷଣ ଚାପ ଆସୁଛି, ଯୋଉଟା କି ଛନ୍ଦାଛନ୍ଦି ଭାବରେ ଏମିତି ଗୋଟେ ଗତିବୃତ୍ତିଟିଏ ସେଠି ସୃଷ୍ଟି ହଉଛି, ପରସ୍ପର ଭିତରେ ଗୋଟେ ଭୀଷଣ ଧକ୍କା ହଉଛି, ଯାହା ଫଳରେ ଅନେକ ବିଶୃଙ୍ଖଳା, ଅନେକ ଧ୍ୱଂସ ଏଠି ଘଟୁଛି, ଯାହାକି ଏ ପ୍ରତିରୋଧକୁ ଭାଙ୍ଗିବା ପାଇଁ ଆବଶ୍ୟକତା ମଧ୍ୟ ରହିଛି। ଆମେ ଜାଣିଛେ ଏଇ ସବୁ ବିଭିନ୍ନ ପ୍ରକାର ହେଇଥିଲା ସବୁ କେତେ ଗୁଡେ ବଡ ବଡ କଥା, ଯୋଉ ହାଇତିରେ ଆର୍ଥକ୍ୱେକ୍ ହେଇଥିଲା 2010 ଜାନୁଆରୀରେ, କେତେ ଭୟଙ୍କର ହେଇଥିଲା। ସୁନାମି ଜାପାନରେ ହେଇଥିଲା 2011 ମସିହାରେ, କେତେ ସେ ମଧ୍ୟ ଭାରି ଭୟଙ୍କର ଦୃଶ୍ୟ। କେଦାରନାଥରେ ଯୋଉ ଲ୍ୟାଣ୍ଡସ୍ଲାଇଡ ହେଲା, ଏବେ ବି ଉତ୍ତରାଖଣ୍ଡରେ ଯୋଉ ଅବସ୍ଥା, ଯେତେ ବନ୍ୟା ବାତ୍ୟା, ଯୋଉ ମହାବାତ୍ୟା ହେଇଥିଲା 1999ରେ, ଏ କେତେ କେତେ ଅବସ୍ଥା ସବୁ ସୃଷ୍ଟି କଲା। ଏ କରୋନା ମହାମାରୀ ସେ ମଧ୍ୟ କି ଅବସ୍ଥା ସୃଷ୍ଟି କଲା। ଏ ସବୁ କଣ ପାଇଁ? ଆମ ଭିତରର ଜଡତା, ପ୍ରକୃତି ଭିତରର ଜଡତା, ପ୍ରକୃତି ଭିତରର ଯୋଉ ଅପୂର୍ଣ୍ଣତା, ଆମ ଭିତରର ଅପୂର୍ଣ୍ଣତା ସବୁକୁ ଭାଙ୍ଗିଦବା ପାଇଁ ସେ ଉର୍ଦ୍ଧ୍ୱତର ଶକ୍ତି ନିଜକୁ ଅଭିବ୍ୟକ୍ତ କରିବେ, ତେଣୁକରି ଏଠି ଚାପ ପକଉଛନ୍ତି। କିନ୍ତୁ ଆମେ ତାକୁ ଗ୍ରହଣ କରିପାରୁନୁ। ପ୍ରତିରୋଧ କରିବା ଯୋଗୁ ଏଇ ପ୍ରକାର ପରିସ୍ଥିତି, ଗୋଟେ ଭୟାବହ ପରିସ୍ଥିତି ଏଠି ଉପୁଜି ଯାଉଛି। ତାହେଲେ ଏ ଯୋଉ ଭୟାବହ ପରିସ୍ଥିତି ଏମିତି କଣ ସବୁବେଳେ ଚାଲିବ? ଏମିତି କଣ ଭୟଙ୍କର ପରିସ୍ଥିତି ଦେଇକିରି ଆମର ଅଗ୍ରଗତି ହବ? ଏଇଠି ଭଗବାନଙ୍କର ହସ୍ତକ୍ଷେପ କିଛି ହବ ନା ନାହିଁ? ଏଇ ଉପରେ ଯଦି ଆମେ ଭାବିବା, ମାଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚରା ହେଲା, ମା, if you see some catastrophe coming, can you, mother, by your effort change it? ଯଦି ଆପଣ ଦେଖୁଛନ୍ତି ଏମିତି କିଛି ଗୋଟେ ବିପର୍ଯ୍ୟୟ ଆସୁଛି ଆମ ସାମ୍ନାକୁ, ଆପଣ ଆପଣଙ୍କ ପ୍ରଚେଷ୍ଟାରେ କଣ ମା ସେଇଟାକୁ ଆପଣ ପରିବର୍ତ୍ତନ କରିଦେଇ ପାରିବେ? ମା କହିଲେ, that depends upon the nature of the event. ଏଟା ନିର୍ଭର କରେ ସେ ଘଟଣାର କଣ ସ୍ୱଭାବ ରହିଛି, କୋଉ ଉଦ୍ଦେଶ୍ୟରେ ସେ ଘଟଣାଟି ହେଇଛି। There is a plane where there are all possibilities, and on that level as there are all the possibilities. ସବୁ ଏମିତି ଗୋଟେ ଲେଭେଲ ଅଛି, ସବୁ ସମ୍ଭାବନା ତା ଭିତରେ ଅଛି। ତା ଭିତରେ ହସ୍ତକ୍ଷେପ କରିବି ହବ, କେତେ ଗୋଟେ ହସ୍ତକ୍ଷେପ କରା ବି ଯିବ ନାହିଁ। ଏମିତି ସବୁର ସମ୍ଭାବନା ଅଛି। କେତେ ଗୁଡେ ଘଟଣା ଅଛି ଯୋଉଗୁଡାକ ତା ଉପରେ କୌଣସି ହସ୍ତକ୍ଷେପ କରାଯାଏନି, ସେଗୁଡାକୁ ଆଗରୁ ଯଦିଓ ସୂଚନା ଦିଆଯାଇଥାଏ, କିନ୍ତୁ ତା ଉପରେ କୌଣସି ହସ୍ତକ୍ଷେପ କରେ ନାହିଁ। ମା ପୁଣି କହୁଛନ୍ତି, there are cases when I am informed and I see that it is for intervening and I have the full power to change the consequence. ଏମିତି କେତେ ଘଟଣା ଅଛି, ମତେ ଯେତେବେଳେ ସେଗୁଡାକ ଇନଫର୍ମ କରାଯାଏ, ଜଣେଇ ଦିଆଯାଏ, ସେତେବେଳେ ମୁଁ ସେଇଗୁଡ଼ିକୁ ମୁଁ ଦେଖେ ଯେ ମୋ ଭିତରେ ପୁରା ପୂର୍ଣ୍ଣ ଶକ୍ତି ରହିଛି, ସେଇଗୁଡାକୁ ମୁଁ ହସ୍ତକ୍ଷେପ କରିବି। ତାପରେ ମୁଁ ତାକୁ ହସ୍ତକ୍ଷେପ କରେ ଏବଂ ତାକୁ ପରିବର୍ତ୍ତନ ବି କରିଦିଏ ଏବଂ ତାର ଫଳାଫଳ ପୁରାପୁରି ଭିନ୍ନ ହେଇଯାଏ, ଓଲଟିଯାଏ। ଏମିତି ଗୋଟେ ଘଟଣା, ଥରେ ମଧ୍ୟପ୍ରଦେଶର ଗୋଟେ ଗାଁରେ ଦୁର୍ଭିକ୍ଷ ପଡିଛି। ସେଇଠି ସବୁ ଭାରି ସମସ୍ତେ ଖାଇବା ପିଇବାକୁ ଭାରି ହଇରାଣ ହଉଛନ୍ତି। ସେଇ ଗାଁଟିରେ ତା ପୂର୍ବରୁ ଲୋକମାନେ ଟିକେ ମାଙ୍କ ବିଷୟରେ ଜାଣିଛନ୍ତି, ମାଙ୍କ ପ୍ରତି ଆକର୍ଷିତ ହେଇଛନ୍ତି। ସେ ମଧ୍ୟ ଭିନ୍ନ ଘଟଣାରେ ହେଇଛି। ସେ ମଧ୍ୟ ଗୋଟେ ସେମିତି ଗୋଟେ ଭାରି ବିପର୍ଯ୍ୟୟପୂର୍ଣ୍ଣ ଘଟଣା ହେଇଥିଲା। ନିଆଁ ଲାଗି ଯାଉଥିଲା ଖାଲି ଘର ଗୁଡାକର ଉପରେ ଉପରେ, ଘର ଭିତରର ଜିନିଷକୁ ପଡୁନଥିଲା, କିନ୍ତୁ 20 ମିନିଟ ପର୍ଯ୍ୟନ୍ତ ନିଆଁ ଲିଭି ଯାଇଥିବ, ହଠାତ୍ ନିଆଁ ଟିକେ କୁଆଡୁ ଜଳି ଉଠିବ, ଏମିତି ହେଇକି ସବୁ ପୋଡି ଯାଉଥିଲା। ତାରି ଭିତରେ ସେମାନେ ମାଙ୍କୁ ପ୍ରାର୍ଥନା କରିଛନ୍ତି, ମାଙ୍କର ବ୍ଲେସିଂସ ଆସିଛି ଏବଂ ସେ ନିଆଁ କଣ୍ଟ୍ରୋଲ ହେଇଛି। ତେଣୁ ଗାଁ ଲୋକମାନେ ପୁରାପୁରି ମାଙ୍କୁ ଅଭିମୁଖୀ ହେଇଛନ୍ତି। କିନ୍ତୁ ଯେତେବେଳେ 1965-66 ମସିହାରେ ସେଇଠି ମଧ୍ୟପ୍ରଦେଶରେ ଦୁର୍ଭିକ୍ଷ ପଡିଲା, ସେ ଗାଁରେ ଗୋଟେ ଛୋଟ ପୋଖରୀ ଥାଏ, ସେଠି ଶୁଖି ଯାଇଛି। ସେମାନେ କଣ କରନ୍ତି, ଶୁଖି ଯାଇଛି କିନ୍ତୁ ତା ଭିତରେ କିଛି ଘାସ ମଞ୍ଜି ସେଇଠି ରହିଛି। ସେମାନେ ସେଇଠିକୁ ଆଣିକି ତାକୁ ଟିକେ ଛେଚି କୁଟିକିରି କଣ ଟିକେ ରାନ୍ଧିକି ସେମାନେ ତାକୁ ଖାଆନ୍ତି। କିନ୍ତୁ ପାଣି ବି ମିଳେନି, ପାଣି ଟିକେ ବି ମିଳେନି ଯେ ତାକୁ ସେମାନେ କରିବେ ରୋଷେଇ ବୋଲି। ଭାରି କଷ୍ଟ କଲେ, ଭାରି ମନ କଷ୍ଟ ହେଲା, କଣ କରିବେ। ସେଇଥିରୁ ବହୁତ ସେ ଜଣେ ତା ଭିତରୁ ଟିକେ ଚୁନା କରିଦିଅନ୍ତି, ସେଇ ଘାସ ମଞ୍ଜିକି ଗୁଣ୍ଡ କରିଦିଅନ୍ତି ରାନ୍ଧିବା ପାଇଁ। ଲୋକମାନେ ଆସିକି ସେଠି କିଛି କିଛି ମଞ୍ଜି ସଂଗ୍ରହ କରି ତାଙ୍କଠୁ ଗୁଣ୍ଡ କଲେ। ଏମିତି ହେଇଛି। ଯିଏ ମାଙ୍କର ଡିଭୋଟି ଜଣେ ଅଛନ୍ତି, ସିଏ ଥରେ ଭାବିଲେ ଯେ ଏଇ ଦୁର୍ଭିକ୍ଷ ବିରୁଦ୍ଧରେ ଗୋଟେ ମୁଁ ସଂଗ୍ରାମ କରିବି। ସେ କଣ କଲେ, ସବୁ ତାଙ୍କ ପରିବାର ସାରା ଲୋକ ଶାବଳ, କୋଡି, କୋଦାଳ ଧରିକି ଯାଇକି ତାଙ୍କ ପରିବାରର ଯୋଉ କୂଅଟିଏ ଥିଲା, ସେ କୂଅଟାକୁ ଖୋଳିକି ଟିକେ ପାଣି କାଢିବେ ବୋଲି ଲାଗି ପଡିଲେ। ଅକ୍ଳାନ୍ତ ପରିଶ୍ରମ କଲେ, ବହୁତ ତଳେ ଯାଇକି ଟିକେ ପାଣିର ସନ୍ଧାନ ପାଇଲେ। ତେଣୁ ସେ କଣ କଲେ, ତାକୁ ଟିକେ ପାଣି ଆଣିକି ଗୋଟେ ଜମିରେ ତାକୁ ମଡେଇକିରି ସେଥିରେ କିଛି ଆଳୁ ଚାଷ ଆରମ୍ଭ କରିବେ ବୋଲି ଭାବିଲେ। ଆଳୁ କିଛି କିଣିକି ଆଣିଲେ ବହୁତ ପଇସା ଦେଇକିରି ଆଉ କରିଦେଲେ। କିନ୍ତୁ ସେ ଭିତରେ ସେମାନେ ପାଣି ଦେଲେ, କୌଣସି ମତେ ମାଙ୍କୁ ପ୍ରାର୍ଥନା କରୁଥାନ୍ତି। ସେମିତି 15 କେଜି ଗହମ ବିହନ ଭାରି କଷ୍ଟରେ ଅଧିକରୁ ଅଧିକ ଦାମ ଦେଇକିରି କିଣିକି ଆଣିଛନ୍ତି ଏବଂ ତାକୁ ଟିକେ ବୁଣିଲେ ଗୋଟେ ଜାଗାରେ। 15 ଦିନ ଭିତରେ ଗଜା ବାହାରିଲା ଆଉ ଭଲ ସବୁ ହେଲା। ଅଳ୍ପ ଟିକେ ଟିକେ ପାଣି ଦେଇ ଦେଖିଲେ କିଛି ଦଳ ପାରା ଆସିକି ଥଣ୍ଟରେ ତାକୁ ମୂଳରୁ ସବୁ ଖାଇଦେଲେ। ସେ ଗଜା ଗୁଡିକ ଗଛକୁ ଉପାଡି ପକେଇଦେଲେ। ଏମିତି ଭାରି ଅବସ୍ଥା ହେଇଗଲା, ସବୁ ମରିଗଲେ ସବୁ ଗଲେ। ଗାଁ ସାରା ସମସ୍ତେ ପୁରା ପିଲାମାନେ ବିକଳାଙ୍ଗ, ଖାଇବାକୁ ନାହିଁ ପିଇବାକୁ ନାହିଁ। ମାଙ୍କୁ ପ୍ରାର୍ଥନା କଲେ ଆକୁଳ ହେଇକି। ସେମାନେ ମାଙ୍କୁ ଜଣେଇଲେ ଲେଖିକିରି ଚିଠିରେ, ମାଙ୍କ କରୁଣା ପାଇଁ ଆକୁଳ ପ୍ରାର୍ଥନା କଲେ। 7 ଦିନ ଭିତରେ ମାଙ୍କର ବ୍ଲେସିଂସ ଆସିଲା। ସିଏ ଆଉ ପୁଣି 10 କେଜି ଗହମ କିଣିଲେ, ମାଙ୍କ ବ୍ଲେସିଂସ ର ଫୁଲ ତା ସାଙ୍ଗରେ ମିଶେଇକିରି ତାକୁ ଜମିରେ ବୁଣିଲେ। ଏମିତି କଷ୍ଟ କରିକି ଟିକେ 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 ପାଣି ଦେଇକିରି ସେଇ ଯୋଉ କୂଅଟିକି ଖୋଳିଥିଲେ, ଅଳ୍ପ ପାଣି ଦେଇ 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 ଦେଇକିରି ଦେଖୁଛନ୍ତି ଖୁବ ସୁନ୍ଦର ଭାବରେ ସେଠି ଗଛ ଗୁଡିକ ବଢିଲା।
ଆଉ ଭାରି ସୁନ୍ଦର ସବୁଜିମା ସେଠି ଟିକେ ଭରିଗଲା, ଗହମ ଗଛ ଗୁଡିକ ହେଲା। ଏଥର କେହି ଗୋଟିଏ ପାରା ନାହିଁ, ଗୋଟେ ପୋକ ନାହିଁ, ଗୋଟେ ପତଙ୍ଗ ନାହିଁ, କିଏ କି ସେ ପତ୍ରକୁ ନଷ୍ଟ କରିବ। ଭାରି ସୁନ୍ଦର ହେଇଗଲା ସବୁ ଗଛଟି। ଗଛର ଆଉ ପତ୍ର ଦିଶିଲାନି, କେଣ୍ଡା ମାନ ସବୁ ସେଠି ଗୋଲ୍ଡେନ କଲରର ସେଠି ଝୁଲିବାକୁ ଲାଗିଲା। ସୁନ୍ଦର ଭାବରେ ସେଠି ହେଲା। ଆଉ ସବୁ ଫସଲ ସେମାନେ ଆମଦାନୀ କଲେ ଏବଂ ଅଳ୍ପ ଦିନ ଭିତରେ ଧୀରେ ଧୀରେ ଅନ୍ୟମାନେ ମଧ୍ୟ ସେଇ ଏମିତି ପ୍ରଣାଳୀ ସବୁ ଅବଲମ୍ବନ କଲେ। ମାଙ୍କ ବ୍ଲେସିଂସରେ ସାହାଯ୍ୟରେ ସେମାନେ ସେଠି ଧୀରେ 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 ସବୁ କିଛି କରିପାରିଲେ। ଏମିତି ହେଇକି ସେଇ ଗାଁରୁ ହିଁ ଗ୍ରୀନ ରିଭଲ୍ୟୁସନ ଟା ଆରମ୍ଭ ହେଇକିରି ମଧ୍ୟପ୍ରଦେଶରେ ବ୍ୟାପିଲା ଚାରିଆଡେ। ମା ବହୁତ ଖୁସି ହେଲେ ଏହା ଶୁଣିଲା ପରେ ଏବଂ ମା କହିଲେ ଯେ ଏଇଠି ମାଙ୍କର ଏତେ ବିଶାଳ ହସ୍ତକ୍ଷେପ ଏ ସମଗ୍ର ପରିସ୍ଥିତିକୁ ବଦଳେଇ ଦେଲା। ଯଦି ଦେଖନ୍ତି, ସେ ଗୋଟେ ବିରାଟ ବିପର୍ଯ୍ୟୟ, ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ସେ ହସ୍ତକ୍ଷେପ କରି ତାକୁ ପରିବର୍ତ୍ତିତ କରିଦେଇ ପାରନ୍ତି ଯୋଉଠି ଦରକାର। ଏବଂ ପରେ ସେଠି ବର୍ଷା ବି ହେଇଛି, ଗୋଟେ ଗୋଟେ କଥା ବି ସେଠି ସମ୍ଭବ ହେଇଛି। ଆଉ କୋଉ କୋଉ ଜାଗାରେ ମଧ୍ୟ ବର୍ଷା ହଉନି, ମାଙ୍କୁ ପ୍ରାର୍ଥନା କରିଛନ୍ତି, ସେଠି ବର୍ଷା ବି ହେଇଛି। ପରବର୍ତ୍ତୀ ସମୟରେ ମା ସେଠି କୃପା କରିକିରି, ସେଠି ହସ୍ତକ୍ଷେପ କରିକିରି ସେ ବିପର୍ଯ୍ୟୟରୁ ଲୋକଙ୍କୁ ରକ୍ଷା ବି କରିଦିଅନ୍ତି। ଯୋଉଠି ସେ କରିବାକୁ ଚାହାନ୍ତି ସେ କରନ୍ତି। କିନ୍ତୁ ଆହୁରି ମଧ୍ୟ ମା କହୁଛନ୍ତି, "There are cases where I see I am not to intervene." ମୁଁ ସେଠି ଦେଖେ ଯେ ଏଇଠି ମୁଁ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏମିତି କେତେକ ଘଟଣା ଅଛି, ଏମିତି କେତେକ ଦୁର୍ବିପାକ ଅଛି ଯୋଉଠି ମା ହସ୍ତକ୍ଷେପ କରିବାକୁ ଚାହାନ୍ତି ନାହିଁ। କାରଣ ଭଗବାନଙ୍କ ନିଷ୍ପତ୍ତି ବା ଏଇ ନେଚର ର ଯୋଉ କାର୍ଯ୍ୟଧାରା, ତା ଭିତରେ ହସ୍ତକ୍ଷେପ କରିବା ଦ୍ଵାରା କେତେ ଗୁଡିଏ ଅଗ୍ରଗତି ରୋକି ହେଇଯିବ, ତାହା ସେ ଜାଣନ୍ତି। ଯୋଉଠି ଦେଖନ୍ତି ସେମିତି ଗୋଟେ ବିଶାଳ ଅଗ୍ରଗତି ରୋକି ହେଇଯାଉନି, ସେଠି ସେ ହସ୍ତକ୍ଷେପ କରନ୍ତି। କିନ୍ତୁ ଆଉ କେତେକ ଜାଗାରେ, ଧରାଯାଉ ଏଠି କରୋନା, ହଠାତ୍ ତା ଉପରେ ହସ୍ତକ୍ଷେପ କରିଥିଲେ ତା ଭିତରେ ଦେଇକି କେତେ ଗୁଡିଏ ଅଗ୍ରଗତି ହେଲା। ମାନବ ଜାତିର ସାମଗ୍ରିକ ଚେତନା ଭିତରେ, ସାମୂହିକ ଚେତନା ଭିତରେ କେତେ ଅଗ୍ରଗତି ହେଲା। ସେଠି ମୂଳରୁ ରୋକି ଦିଆଯାଇଥାନ୍ତା, ସେ ଅଗ୍ରଗତିଟା ହୁଏତ ହେଇନଥାନ୍ତା। ଆଉ କେତେ ଗୁଡିଏ ଅଛି ଘଟଣା ଯୋଉଗୁଡିକର ଜାଗତିକ ଆବଶ୍ୟକତା ବି ରହିଛି, ଯାହା ଦ୍ଵାରା ଏଇ ଜଗତ ଭିତରେ ବିରାଟ ବିଶାଳ ପରିବର୍ତ୍ତନ ସମ୍ଭବ ହବ, ଅଗ୍ରଗତି ସମ୍ଭବ ହବ। ସେଇଗୁଡାକ ଏଇ ନେଚରକୁ ବାଲାନ୍ସ କରିବ। ଏଇଗୁଡାକ ଡିସିସନ ନିଆ ହେଇଛି, ଯାହା ସହିତ ପ୍ରକୃତି ଏବଂ ଭଗବାନଙ୍କର ଗୋଟିଏ ମିଳିତ କାର୍ଯ୍ୟ ବା ଯୋଜନାଟି ଏଇଠି କାର୍ଯ୍ୟକାରୀ ହଉଛି। ସେଇଠି କେମିତି ହସ୍ତକ୍ଷେପ କରାଯିବ? ଜାଣିଶୁଣି କରାହେଇଛି। ତେଣୁ ଯାହା ମାଧ୍ୟମରେ ଏଇଠି ଗୋଟେ ପରିବର୍ତ୍ତନ ହେଇପାରିବ, ସମ୍ଭବ ହେଇପାରିବ, ସେଇଥିପାଇଁ ତାକୁ ରଖାଯାଇଛି। ଆଉ କେତେ ଗୁଡ଼ିଏ ଘଟଣା ଅଛି ଯୋଉଗୁଡା କି କମ୍ପ୍ଲିଟଲି ରିଭର୍ସାଲ କରିଦିଆଯାଇ ପାରିବ, ପୁରା ପୁରି ଓଲଟେଇ ଦିଆଯାଇ ପାରିବ ସେ ଘଟଣାକୁ। ଆଉ କେତେ ଗୁଡ଼ିଏ ଅଛି ଯୋଉଗୁଡାକ ଅପରିହାର୍ଯ୍ୟ ଭାବରେ ଘଟିବା ଦରକାର, ତେଣୁ ସେଗୁଡିକ ହବ। ଏମିତି କେତେ ଗୁଡ଼ିଏ ଘଟଣା ରହିଛି। ତେଣୁ ପ୍ରତିଟି ସମୟରେ ଆମେ ଏଇଠି ଜାଣିବା ଯେ ଏଇ ଜଗତ ପାଇଁ ଚେତନାର ପରିବର୍ତ୍ତନ ପାଇଁ, ପ୍ରକୃତିର ଜଡ଼ତା, ମାନବ ଚେତନାର ଯୋଉ ଅପୂର୍ଣ୍ଣତା, ତାହାକୁ ଦୂରୀଭୂତ କରିବା ପାଇଁ ଯୋଉ ଉର୍ଦ୍ଧ୍ୱତର ଶକ୍ତି ନିମ୍ନକୁ ଅବତରି ଆସିବାକୁ ଚାହାନ୍ତି, ସେଇ ଅବତରଣରେ ଏଇ ନିମ୍ନତର ଅପୂର୍ଣ୍ଣ ଚେତନା ଗୁଡିକ ବାଧା ସୃଷ୍ଟି କରନ୍ତି। ସେଇ ହେଲା ମୂଳ କାରଣ ଏଇ ସବୁ ପ୍ରାକୃତିକ ବିପର୍ଯ୍ୟୟର। ତାହେଲେ ଏଇସବୁ ଭିତରେ ଆମ ପାଇଁ ସୁରକ୍ଷାର ବ୍ୟବସ୍ଥା କଣ? ଆମେ କଣ ସବୁବେଳେ ଏମିତି ପେଶି ହଉଥିବୁ, ସବୁବେଳେ ଏସବୁ ଦ୍ଵାରା ଆକ୍ରାନ୍ତ ହଉଥିବୁ? ନାଇଁ, ୟାର କିଛି ସୁରକ୍ଷାର ବ୍ୟବସ୍ଥା ମଧ୍ୟ ଭଗବାନ ରଖିଛନ୍ତି। ମା କହୁଛନ୍ତି, "There is always a way of isolating oneself from the outside influences by an atmosphere of protection, if one knows how to have an extremely quiet vibration, so quiet that it makes almost a kind of wall around you." ମଣିଷ ସବୁବେଳେ ଏଇ ବାହ୍ୟ ସ୍ପନ୍ଦନ ଗୁଡିକରେ ଭାରି ବିଚଳିତ ହଉଥାଏ। ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସେ ପୁରା ହେ ଏମିତି ହେଇଗଲା, କଣ ହେଇଗଲା। ମଣିଷ ଯେତେବେଳେ କରୋନା ହେଲା, ସମସ୍ତେ କେମିତି ହେଲେ?
ଏ ଗଲା, ଆଉ ମଣିଷ ଜାତି ଆଉ ଉଠି ପାରିବନି, ଏଇ ମୁହଁରୁ ଆଉ ମାସ୍କ ବାହାରିବନି, ଆଉ ମଣିଷ ଭଲ ହବନି, ଏମିତି ତ ସୃଷ୍ଟି ବିନଷ୍ଟ ହେଇଯିବ, ପ୍ରଳୟ ଭିତରେ ପ୍ରବେଶ କରିଯିବ, କଣ କଣ କେତେ କେତେ କଥା ସମସ୍ତେ ମଣିଷ ଭାବିଯାଆନ୍ତି। ଏମିତି ସେ ସବୁ ବାହ୍ୟ ସ୍ପନ୍ଦନ ଗୁଡିକୁ ଗ୍ରହଣ କରିକି ସେଥିରେ ସ୍ପନ୍ଦିତ ହଉଛି, ଡରେ ଆଶଙ୍କା ଭିତରେ ରହେ, ଭୟ କରେ ନିରନ୍ତର। କିନ୍ତୁ ତାରି ଭିତରୁ ନିଜକୁ ଅଲଗା କରିବାର ଗୋଟିଏ ସୁଯୋଗ, ଗୋଟିଏ ବାଟ, ଗୋଟିଏ ପଥଟିଏ ତା ପାଇଁ ସବୁବେଳେ ରହିଛି। ଏଇ ବାହ୍ୟ ପ୍ରଭାବ ଠାରୁ, ବାହ୍ୟ ପରିବେଶ ଠାରୁ, ବାହ୍ୟ ଯୋଉ ବିପର୍ଯ୍ୟୟର ଦୁର୍ବିପାକର ଯୋଉ ପରିବେଶ, ସେଇଥିରୁ ନିଜକୁ ସେ ଗୋଟେ ସୁରକ୍ଷାର ବଳୟ ଭିତରେ ବି ରଖିପାରିବ। They only were safe who kept God in their heart. ତେଣୁ ଯେଉଁମାନେ ନିଜ ଅନ୍ତର ଭିତରେ ଭଗବାନଙ୍କୁ ଧାରଣ କରି ରହିପାରିବେ, ନିଜ ଭିତରେ ଯିଏ ଭଗବାନଙ୍କୁ ଧାରଣ କରିକି ରହିପାରିବେ, ସେ ନିଶ୍ଚିତ ଏଇ ପରିସ୍ଥିତି ଭିତରେ ସେ ମୁକ୍ତ, ସୁରକ୍ଷିତ ଏବଂ ଅବିଚଳିତ ରହିପାରିବେ। ତେଣୁ ଜଣେ ଜାଣିବା ଦରକାର। ସେଇଥିପାଇଁ ମା କହିଲେ, if one knows how to have an extremely quiet vibration, ନିଜ ଭିତରେ ଏକ ଶାନ୍ତ ନିଶ୍ଚଳ ସ୍ପନ୍ଦନଟି କେମିତି ରଖିପାରିବ, ସେ ଯଦି ଏଇ ଚେଷ୍ଟାଟି କରିବ, ଏତେ ନିଶ୍ଚଳ ଶାନ୍ତ ସ୍ଥିତିଟିଏ ନିଜ ଭିତରେ ରଖିବ ଯେ ସତେ ଯେମିତି ସେ ଏତେ ଶାନ୍ତି, ଏତେ ନିଶ୍ଚଳତା, ଏତେ ସ୍ତବ୍ଧତାର ଗୋଟିଏ ଏମିତି ବାତାବରଣଟିଏ ତା ଚାରିପଟେ ସେ କରିବ ଯେ ସତେ ଯେମିତି a kind of wall around you ବୋଲି ମା କହୁଛନ୍ତି। ନିଜ ଚତୁଃପାର୍ଶ୍ୱରେ ଆମେ ଗୋଟେ ପ୍ରାଚୀର ଠିଆ କରିଦେବୁ, ପୁରା ଭଗବାନଙ୍କୁ ଅନ୍ତରରେ ଧାରଣ କରିବୁ। ଆମେ କଣ ଭଗବାନ ଅନ୍ତରକୁ ଧାରଣ କରିନୁ କି? କରିଛୁ, କିନ୍ତୁ ଆମେ ସେ ବିଷୟରେ ସଚେତନ ନୋହୁଁ, ସେ ବିଷୟ ଆଡେ ଆମର ଦୃଷ୍ଟି ନାହିଁ। ଆମେ ବାହ୍ୟ ଘଟଣାରେ ସ୍ପନ୍ଦିତ ହଉଛୁ, ବାହ୍ୟ ଘଟଣାରେ ବିଚଳିତ ହଉଛୁ। ଅନ୍ତରରେ ସେ ବସିଛନ୍ତି, ସେ ହିଁ ସୁରକ୍ଷାର ବଳୟ, ସେ ହିଁ ସୁରକ୍ଷାର କବଚ। ତାଙ୍କ ସହିତ ଯୁକ୍ତ ହଉନୁ, ସେ କଥା ଜାଣୁନୁ। ତେଣୁ ସେଇ ନୀରବ ନିଶ୍ଚଳତା ଭିତରେ ତାଙ୍କୁ ଉପଲବ୍ଧି କରିପାରିଲେ ନିଜ ଚତୁଃପାର୍ଶ୍ୱରେ ତାଙ୍କରି ସୁରକ୍ଷାର ବଳୟ ପ୍ରାଚୀରଟି ଆମ ଚାରିପଟେ ଘେରି ରହିବ। ତେଣୁ ଏ ବିପର୍ଯ୍ୟୟ ଭିତରେ ବି ଆମେ ସେତେବେଳେ ନିଜକୁ ସବୁବେଳେ ସୁରକ୍ଷିତ ବୋଲି ମନେ କରୁଥାଉ। ସବୁବେଳେ ବାହ୍ୟ ସ୍ପନ୍ଦନ ଭିତରେ ଡରିବା, ଆଶଙ୍କା କରିବା, ସେ ଭିତରେ ବିଚଳିତ ହେଇପଡିବା, ଅସ୍ଥିର ହେଇପଡିବା, ସେଗୁଡିକୁ ନେଇକି ନିଜ ଭିତରେ ଭାରି ଏକ ଭୟଙ୍କର ଆଶଙ୍କାମୟ ଶଙ୍କାକୁଳ ପରିସ୍ଥିତି ନିଜ ଭିତରେ ସୃଷ୍ଟି କରି ତାରି ଭିତରେ ଦିନ ରାତି ଦୌଡ଼ା ଦୌଡ଼ି କୋଳାହଳ ଭିତରେ ରହିବା, ସେହା ଠିକ ମାର୍ଗ ନୁହେଁ ଏ ବିପର୍ଯ୍ୟୟ ଭିତରେ। କାରଣ ପ୍ରକୃତିରେ ଏଇଭଳି ବିପର୍ଯ୍ୟୟ ହବ, ମାନବ ଜାତିକୁ ଏଗୁଡ଼ିକ ସମ୍ମୁଖୀନ ହବାକୁ ପଡିବ। ତା ଭିତରେ ସୁରକ୍ଷାର ଏକମାତ୍ର ବାଟ ହଉଛି ସେୟା, ଏ ବାହ୍ୟ ଭାଇବ୍ରେସନକୁ ଗ୍ରହଣ ନ କରିକି ଅନ୍ତର ଭିତରେ ଭଗବାନଙ୍କ ଠାରେ ନିଜର ସମଗ୍ର ଚେତନାକୁ ଏକାଗ୍ର କରିବାକୁ ହବ ଏବଂ ଚେତନାକୁ ଉଚ୍ଚତର ଶିଖର ରଖି ଶିଖିବାକୁ ହବ, ଯାହା ଫଳରେ ଆମ ଚତୁଃପାର୍ଶ୍ୱରେ ଭାଗବତ ସୁରକ୍ଷାର ଏକ ବଳ ଆମକୁ ଘେରିକି ନିଶ୍ଚିନ୍ତ ସବୁ ସମୟରେ ରହିବ। ତାହାକୁ କୌଣସି କିଛି ବି ସ୍ପର୍ଶ କରିପାରିବନି। ତାଙ୍କରି କୃପାକୁ ଆମକୁ ଆସ୍ପାୟାର କରିବାକୁ ହବ, ଆସ୍ପୃହା କରିବାକୁ ହବ, ପ୍ରାର୍ଥନା କରିବାକୁ ହବ। ଏହିପରି ଭାବରେ ଚେତନାର ଗୋଟେ ଶୀର୍ଷ ଅବସ୍ଥାକୁ ପହଞ୍ଚିବାର ପ୍ରୟାସ ନିରନ୍ତର ଆମ ଭିତରେ ରହୁଥିବା ଦରକାର। ଏବଂ ସେଇ ଯୋଉ ଉର୍ଦ୍ଧ୍ୱତର ଶକ୍ତି ଅବତରି ଆସିବାକୁ ଚାହାନ୍ତି, ଏଠି କ୍ରିୟା କରିବାକୁ ଚାହାନ୍ତି, ତାଙ୍କ ପାଇଁ ନିଜ ଭିତରେ ଗୋଟେ ଗ୍ରହଣଶୀଳତା ରହିବା ଦରକାର। ପ୍ରତିରୋଧ ନୁହେଁ, ତାଙ୍କ ପ୍ରତି ନମନୀୟତା, ଗ୍ରହଣଶୀଳତା, ତାଙ୍କ ପ୍ରତି ନିଜର ଉନ୍ମୀଳନ ଯଦି ରହେ, ତାହେଲେ ହିଁ ଏ ପ୍ରତିରୋଧରୁ ଆମେ ମୁକ୍ତ ରହି ଏଇ ପ୍ରକାର ବିପର୍ଯ୍ୟୟ ଭିତରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ସର୍ବଶେଷରେ ସେଇ ଦିବ୍ୟ କୃପା ହିଁ ଆମକୁ ସବୁଠାରୁ ରକ୍ଷା କରିବେ। ଶ୍ରୀଅରବିନ୍ଦ ଯେମିତି କହିଲେ ମା ପୁସ୍ତକରେ, ତାଙ୍କରି କୃପାରୁ ଏତେ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାର କରିଦେବ। ଏତିକି ଟିକିଏ ବି ତାଙ୍କର କୃପାର ସ୍ୱରୂପ ଯଦି ସାମାନ୍ୟ ରୂପରେ ବି ଆମ ଭିତରେ ଗ୍ରହଣ କରିବାକୁ ଆମେ ଯୋଗ୍ୟ ହେଇଯିବୁ, ତେବେ କୌଣସି ବିପର୍ଯ୍ୟୟ, କୌଣସି ପ୍ରକୃତିର ତାଣ୍ଡବ ପରି ମନେ ହେଉଥିବା ଘଟଣା ଆମକୁ ଅସୁରକ୍ଷିତ କରିଦେଇ ପାରିବ ନାହିଁ।
ଆମକୁ ଯନ୍ତ୍ରଣା ଦେଇପାରିବ ନାହିଁ, ଆମକୁ କେବେ ବି ଦଳି ଚକଟି ନଷ୍ଟ କରିଦେଇପାରିବ ନାହିଁ। ସେ ଦିବ୍ୟ ଭାଗବତ ଉଦ୍ଦେଶ୍ୟଟି ପୂରଣ ନିମିତ୍ତ ଆମର ଜନ୍ମ। ସେ ଦିବ୍ୟ ଭାଗବତ ଉଦ୍ଦେଶ୍ୟଟିକୁ ପୂରଣ କରିବା ପାଇଁ ହିଁ ଆମେ ନିରନ୍ତର ବ୍ରତୀ ହେବା ଉଚିତ। ଯଦି ସେଇ କଥାଟିରେ ଆମେ ସହଯୋଗ କରିବୁ, ତେବେ ଏ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆମ ପାଇଁ ଆଉ ଶଙ୍କାକୁଳ ପରିସ୍ଥିତି ସୃଷ୍ଟି କରିପାରିବ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।